ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ବ୍ୟୟବହୁଳ ଉପହାର ନେଇଥିବା ଅନେକ ବଲିଉଡ ଅଭିନେତ୍ରୀଙ୍କର ଏବେ ଛାତି ଧଡ଼ଧଡ଼ ହେଉଛି। ଏକଥା ଆଉ ଅଛପା ନାହିଁ ଯେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ ସୁକେଶଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ କରି କିଭଳି ମାନସମ୍ମାନ ସାଙ୍ଗକୁ ନିଜର ପ୍ରତିଷ୍ଠିତ ଅଭିନୟ କ୍ୟାରିୟରରୁ ସବୁଦିନ ପାଇଁ ଛାରଖାର କରିଦେଇଛନ୍ତି। ଏବେ ଆହୁରି କିଛି ଅଭିନେତ୍ରୀଙ୍କର ନାମ ପଦାକୁ ଆସିଛି, ଯେଉଁମାନେ ସୁକେଶଙ୍କଠାରୁ ବିଭିନ୍ନ ବିଳାସ ସାମଗ୍ରୀ ଗ୍ରହଣ କରିଥିଲେ। ସ୍ୱାଭାବିକ ଭାବେ ଜ୍ୟାକଲିନଙ୍କ ଦଶା ଭୋଗିବାର ଭୟ ଏବେ ସେମାନଙ୍କ ମନକୁ ଘାରୁଥିବ। ସୁକେଶ ମାମଲାରେ ଜଡ଼ିତ ଅଭିନେତ୍ରୀଙ୍କ ମଧ୍ୟରୁ ନିକି ତାମ୍ବୋଲି ଓ ନୋରା ଫତେହି ଅନ୍ୟତମ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଚାର୍ଜସିଟ୍ ଅନୁସାରେ ସୁକେଶଙ୍କ ସହାୟକ ପିଙ୍କି ଇରାନୀ ନିକିଙ୍କୁ ପ୍ରଥମେ 1.5 ଲକ୍ଷ ଟଙ୍କା ଦେଇଥିଲେ। ଏହାପରେ ନିକି ସୁକେଶଙ୍କୁ ଭେଟିବାକୁ ତିହାର ଜେଲ୍ ଯାଇଥିଲେ। ସେଠାରୁ ଫେରିବା ବେଳେ ତାଙ୍କୁ 2 ଲକ୍ଷ ଟଙ୍କା ସମେତ ଏକ ଦାମିକିଆ ଗୁଚି ବ୍ୟାଗ୍ ମିଳିଥିଲା। ନିକଟରେ ନିକି ମୁମ୍ବାଇରେ ବୁଲାବୁଲି ପାଇଁ ବାହାରିଥିଲେ। ତାଙ୍କର ଫଟୋ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଲୋକମାନେ ନିକିଙ୍କ ହାତରେ ଝୁଲୁଥିବା ଲୁଇ ଭୁଟୋନ୍ ବ୍ୟାଗକୁ ନେଇ ଆକ୍ଷେପ ଆରମ୍ଭ କରିଦେଇଛନ୍ତି। କିଏ କହୁଛି ଏଇ ହେଉଛି ସେହି ବ୍ୟାଗ୍ ଯାହାକୁ ସେ ସୁକେଶଙ୍କଠାରୁ ଉପହାର ସ୍ୱରୂପ ପାଇଥିଲେ ତ ଆଉ କିଏ ନିକିଙ୍କୁ ସତର୍କ କରାଇ ଦେଇ କହୁଛି, ଦିଦି, ବାହାରକୁ ବାହାର ନାହିଁ, ନଚେତ୍ ପୋଲିସ ଧରିନେବ। ମହାଠକ ମାମଲାରେ ସମ୍ପୃକ୍ତ କାରଣରୁ ଆକ୍ଷେପର ଶିକାର ହେବା ଜାଣି ମଧ୍ୟ ନିକି ନିର୍ଭୀକ ଭାବେ ବାହାରେ ବୁଲାବୁଲି କରୁଛନ୍ତି। କିନ୍ତୁ ସେ ବାହାରେ କଦାପି ମୁହଁ ଖୋଲୁନାହାନ୍ତି। ଲୋକେ ଯେତେ ଆକ୍ଷେପ କଲେ ବି ନିକି ପ୍ରତିକ୍ରିୟାଶୀଳ ହେଉନାହାନ୍ତି କି ଅଭିଯୋଗ ଖଣ୍ଡନ କରୁନାହାନ୍ତି। 26 ବର୍ଷୀୟ ନିକି 2019ରେ ତେଲୁଗୁ ଚଳଚ୍ଚିତ୍ର ଜରିଆରେ ଅଭିନୟ ଆରମ୍ଭ କରିଥିଲେ। ହିନ୍ଦୀ ବାସ୍ତବଧର୍ମୀ କାର୍ଯ୍ୟକ୍ରମ ବିଗ୍ ବସ୍ର 14ତମ ସଂସ୍କରଣରେ ଭାଗ ନେବା ପରେ ସେ ଅପର୍ଯ୍ୟାପ୍ତ ଲୋକପ୍ରିୟତା ପାଇଥିଲେ। ନିକି ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ପାଦ ବଢ଼ାଉଥିବା ବେଳେ ସୁକେଶ ଝଡ଼ରୁ ସେ କିପରି ସୁରକ୍ଷିତ ବାହାରୁଛନ୍ତି, ତାହା ଉପରେ ତାଙ୍କ ପ୍ରଶଂସକଙ୍କ ନଜର ରହିଛି।